ବାରିପଦାସ୍ଥିତ ତକତପୁର ଦୁର୍ଗାପୂଜା କମିଟିର ରୌପ୍ୟ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ପୂଜା କମିଟିର ସଭାପତି ହୃଷିକେଶ ମହାପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ, ରାଜ୍ୟ ଅନୁସୂଚିତ ଜାତି ଜନଜାତି ଏବଂ ସଂଖ୍ୟାଲଘୁ ଉପଦେଷ୍ଟା ସରୋଜିନୀ ହେମ୍ବ୍ରମ, ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ସମାଜସେବୀ ଗିରୀଶ ଚନ୍ଦ୍ର ଦାସ, ଭଞ୍ଜସେନାର ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନାଙ୍କ ସମେତ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଦୀର୍ଘ 25 ବର୍ଷ ଧରି କମିଟିର ନିରବଚ୍ଛିନ୍ନ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ ଅତିଥିମାନେ। ଏହି ଅବସରରେ ପ୍ରସିଦ୍ଧ ସମ୍ବଲପୁରୀ ଗାୟକ ମଣ୍ଟୁ ଛୁରିଆଙ୍କ ରଙ୍ଗାରଙ୍ଗ ମେଲୋଡି କାର୍ଯ୍ୟକ୍ରମକୁ ହଜାର ହଜାର ସଂଖ୍ୟାର ଦର୍ଶକ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉପଭୋଗ କରିଥିଲେ। କଳାର ମାଟି ବାରିପଦାରେ କାର୍ଯ୍ୟକ୍ରମ ପରିବେଷଣ କରିଥିବାରୁ ନିଜେ ମଧ୍ୟ ଖୁବ୍ ଉତ୍ସାହିତ ଥିବା କହିଛନ୍ତି ମଣ୍ଟୁ ଛୁରିଆ।
ଆସିକି ବହୁତ ଭଲ ଲାଗୁଛି, କାହିଁକିନା ଆଜି ପବିତ୍ର ଦିନ, ମାଆଙ୍କର ବି ଦିନ ଆଜି ଦଶହରା। ଆଉ ତାଙ୍କର ଦିନରେ ଆଜି ଆସିକି ଏଇଠି ମାହୋଲରେ ଯେମିତି ମିଶିକି ଆଜି ଯିବା ପାଇଁ ଆମକୁ ବହୁତ ଖୁସି ଲାଗୁଛି ଆଉ ଏକ୍ସାଇଟମେଣ୍ଟ ବି ବହୁତ ଅଛି, କାହିଁକିନା ଯେତେ ବି ଅଡ଼ିଏନ୍ସ ଅଛନ୍ତି ତାଙ୍କର ପାଇଁ ତ ଆଜି ମଣ୍ଟୁ ଛୁରିଆ ଆଜି ଗୋଟେ ଷ୍ଟାର୍ ହେଇପାରିଛି ଆଉ ତାଙ୍କ ସହିତ ଆଜି ମିଶିବା ପାଇଁ ମୋର ବହୁତ ଏକ୍ସାଇଟମେଣ୍ଟ ଅଛି। ମୁଁ ତ ଶୁଣିଛି ମାନେ ଏଇଠି ବହୁତ ମାନେ କଳାକାର ମାନେ ବାହାରି ଅଛନ୍ତି ଆଉ ତାଙ୍କ କଳାକାରୀ ଭିତରେ ବି ଗୋଟେ କଳା ଦେଖେଇବା ସେଇଟା ଗୋଟେ ଇନୋଭେଟିଭ୍, ଗୋଟେ ନୂଆ ମୋ ପାଇଁ ଗୋଟେ ପ୍ଲେଜର୍ ହେବ। ଆଉ ମୋତେ ବହୁତ ଖୁସି ଲାଗୁଛି କି ଗୋଟେ କଳାକାରୀ ମାଟିରେ ଆଜି ମୁଁ ପରଫର୍ମ କରିବି ଆଉ ତାଙ୍କ ସହିତ ମୁଁ ନାଚିବି, ଗାଇବି ଆଉ ତାଙ୍କୁ ଏଣ୍ଟରଟେନ୍ କରିବି ବୋଲି।